ଅଧିକାରୀଙ୍କ ଘରେ ଟଙ୍କାର ଖଣି। ଭିଜିଲାନ୍ସ ରେଡ୍ ବେଳେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। 30,000 ଟଙ୍କା ଲାଞ୍ଚ ମାମଲା ଖୋଳତାଡ଼ ବେଳେ ଠାବ ହେଲା ଟଙ୍କାର ପାହାଡ଼। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବାଧିକ କ୍ୟାସ୍ ଜବତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରୁ 2,69,000 ଟଙ୍କା ଜବତ। ସନ୍ଦେହରେ ପଚରାଉଚରା କରିଥିଲେ ଆରପିଏଫ୍ ହାବିଲଦାର। ବ୍ୟାଗ୍ ଛାଡ଼ି ଚମ୍ପଟ ମାରିଲା ଯୁବକ। ବ୍ୟାଗ୍ରେ ଥିବା 19 ଦେଶର ବିଦେଶୀ ନୋଟ୍ ମଧ୍ୟ ଜବତ। ଭୁଷୁଡୁଛି ମାଓଗଡ଼। ଡେଡଲାଇନ୍ ପୂର୍ବରୁ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରସ୍ତୁତ ମାଓବାଦୀ। ସରେଣ୍ଡର କରିବେ ବିବିଏମ୍ ଡିଭିଜନ ମୁଖିଆ ବିକାଶ ସମେତ 15 ନକ୍ସଲ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ଲେଖି କଲେ ଅନୁରୋଧ। ମୁଣ୍ଡ ଉପରେ ଥିଲା 65 ଲକ୍ଷର ପୁରସ୍କାର। ପାରାଦୀପରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁରେ ଫିଟୁଛି ଗୁମର। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପୋଲିସକୁ ମିଳିଲା ସୁରାଗ। ସିସିଟିଭି ଫୁଟେଜରୁ ମିଳିଛି ବଡ଼ ତଥ୍ୟ। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ନେଇଯାଇଥିଲେ ଯୁବକ। ଅଟକ ରଖି ପୋଲିସର ପଚରାଉଚରା। ବାଲେଶ୍ୱର ନାରାୟଣପୁର ଗାଁରେ ଶ୍ୱଶୁର ଘରେ ଜ୍ୱାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣା। ସପ୍ତାହେ ପରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଶ୍ୱଶୁରଙ୍କର ମୃତ୍ୟୁ। ଗତ 17 ତାରିଖରେ ପାରିବାରିକ କଳହରୁ ଶ୍ୱଶୁର ଘରକୁ ଆସି ପତ୍ନୀଙ୍କୁ ମାରିବାକୁ ଉଦ୍ୟମ କରିଥିଲେ ଜ୍ୱାଇଁ। ଏବେ ବି ବଞ୍ଚି ରହିଛି ମଧ୍ୟଯୁଗୀୟ ପରମ୍ପରା। ଅନ୍ୟ ଜାତିରେ ବିବାହରୁ ବାପାଙ୍କୁ ମିଳିଲାନି ଚାରି କାନ୍ଧ। ଦୁଇ ଝିଅ ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଆସିଲେନି କେହି। ମୁହଁ ମୋଡ଼ିଦେଲେ ପରିବାର ଏବଂ ଗାଁ ଲୋକେ। କଷ୍ଟେ ମଷ୍ଟେ ସାନ ପୁଅ ଏବଂ କିଛି ସମ୍ପର୍କୀୟ କଲେ ଅନ୍ତିମ ସଂସ୍କାର। ଭାରତ ଇସ୍ରାଏଲ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 2 ଦିନିଆ ଇସ୍ରାଏଲ ଗସ୍ତରେ ଗଲେ ପିଏମ୍ ମୋଦି। ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗ ମଜବୁତ ଲକ୍ଷ୍ୟରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଚୁକ୍ତି ସମ୍ଭାବନା।